ହେ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ଗୋଟେ ଅଭ୍ୟାସ ହେଇଯାଇଛି ଭାଇମାନେ, ମୋ ଥମ୍ବନେଲ୍ ଦେଖିକି ତୁମେମାନେ ଜାଣିପାରୁଥିବ ଯେ କି ମୁଁ କ'ଣ କହିବାକୁ ଚାହୁଁଛି ଆକ୍ଚୁଆଲରେ। ହେଲା ତ, ତା ପୂର୍ବରୁ କହି ରଖୁଛି କି ଭାଇମାନେ, ଦୁନିଆରେ ସବୁଠୁ ଯଦି ଗୋଟେ କ'ଣ ମାନେ ଅମୂଲ୍ୟ ରତ୍ନ ବା ଅମୂଲ୍ୟ ଜିନିଷ ଆମ ପାଖରେ କ'ଣ ଥାଏ, ଧନ ସମ୍ପତ୍ତିକୁ ଛାଡ଼ି ଦେଲେ, ତ ସେଟା ହେଲା ମୋ ବାପା ମା। ହେଲା ତ, ମୋ ଜାଣିବାରେ ଆଜି ଏ ଡେଟ୍ରେ ବାପା ମାଆଙ୍କୁ ରେସପେକ୍ଟ କରିବା ପିଲା ବହୁତ କମ୍। ଭାଇମାନେ, ମୁଁ ବି କହୁଛି, ମୋର ବି ବ୍ୟବହାର କିଛି ଠିକ୍ ନାହିଁ, ଇଏ ନାହିଁ, ସେ ନାହିଁ। କାହିଁକିନା ମୁଁ କେତେଟା ଜିନିଷକୁ ନେଇକି ପ୍ରେସର ଅଛି, ଯାହା ଗୋଟେ ଯେତେ ଚେଷ୍ଟା କଲେ ବି ହଉନି, ବୁଝିଲେ? କିଛିଟା ଜିନିଷ ଏମିତି ଅଛି ଯେଉଁଥିପାଇଁ ତାଙ୍କୁ କିଛି ମୁଁ ଇଆଡ଼ୁ ସିଆଡ଼ୁ କହିଦେଉଛି। କିଛିଟା ଜିନିଷ ଭଲ ବି ଅଛି, ତାଙ୍କ ମୁଁ ଭଲରେ କଥା ହେଉଛି। ଆଉ କିଛିଟା ଜିନିଷ କଥାବାର୍ତ୍ତା ଯେତେବେଳେ ଅଛି ଯେଉଁଟାକି ତାଙ୍କ ଆଡ଼ୁ ହେଲେ ମୁଁ ଯେଉଁଟାକି ମାନେ ରାଗଟା କଣ୍ଟ୍ରୋଲ କରିପାରୁନି, ବୁଝିଲେ? ଆପଣମାନେ ବି ଦେଖନ୍ତୁ, ଚିନ୍ତା କରନ୍ତୁ, ହେଲା କି ଛାଡ଼, ଯାହା ବାପା ମାନେ ରଖିଯାଇଛନ୍ତି ରଖିଯାଇଛନ୍ତି, ହେଲା। ଯାହା ବାପା ମାନେ କିଛି କରିନାହାନ୍ତି କି ରଖିନାହାନ୍ତି, ଯଦି ଗୋଟେ ମିଡ଼ିଲ୍ କ୍ଲାସ୍ରେ ଜନ୍ମ ହେଲା ଗୋଟେ ପିଲା, ଯଦି ବାପା ମା ତାର ରଖିନାହାନ୍ତି, କିଛି କରିନାହାନ୍ତି, ତ ମୋଷ୍ଟଲି ଆମର ଫାଷ୍ଟ କର୍ତ୍ତବ୍ୟ ହେଉଛି କ'ଣ? ଆମେ ଆମ ବାପା ମାଆଙ୍କୁ ଗୋଟେ ଲେବୁଲକୁ ଆଣିବାର ଅଛି, ଗୋଟେ ସ୍ତରରେ ରଖିବାର ଅଛି, ଯେଉଁଥିପାଇଁ କି ତାଙ୍କୁ ସମାଜରେ ମୁଣ୍ଡ ଉଠେଇକି ବଞ୍ଚି ପାରିବେ। ମାନେ ଆଜିକା ଡେଟ୍ରେ ସବୁ ହେଲା ପଇସା, ତେଣୁକରି ପଇସା ଯୁଆଡ଼େ ଇଜ୍ଜତ ସିଆଡ଼େ। ସେଥିପାଇଁ କ'ଣ ଯେଉଁ ଜିନିଷ ଆମକୁ ଷ୍ଟ୍ରଗଲ୍ କରତେ ପଡ଼ୁଛି, ଷ୍ଟ୍ରଗଲ୍ ଭିତରେ ଆମେ ଏତେ ଇରିଟେଟ୍ ହେଇଯାଉଛନ୍ତି ଯେ ସେଇ ଭିତରେ ଟାଇମ୍ ଖୋଲିବନି। ଆଉ ଟାଇମ୍ ଖୋଲିବନି, ତାପରେ ବି ଫ୍ୟାମିଲି ପ୍ରେସର, ଏଟା ସେଟା, ସେମାନେ ଜାଣିବେନି ଆମେ କେଉଁ କାମରେ ଥିମୁ, କ'ଣ କରୁଥିମୁ, କ'ଣ ନାହିଁ। ତ ଯେଉଁ ଜିନିଷ ପାଇଁକି ଟିକେ ଅକୱାର୍ଡ଼ ୱାର୍ଡ଼ ବାହାରି ପଡ଼ୁଛି, ହେଲା, ଅଖାଡ଼ୁଆ ୱାର୍ଡ଼ ସବୁ ଛାଡ଼ନ୍ତୁ। ମୁଁ ଯେଉଁ ଟପିକ୍ ପାଇଁ ଆସିଛି, ସେ ଟପିକ୍ ବିଷୟରେ କହୁଛି। ଦେଖନ୍ତୁ ଭାଇମାନେ, ଏବେ ବାପା ମା ଅଛନ୍ତି, ଆମେ ବାହାରେ ଅଛନ୍ତି, ହେଲା। ବାପା ମା ହେଲା ଆମର ବଳ ସବୁଠୁ। ବାମ ହାତ ଡାହାଣ ହାତ ହେଉଛନ୍ତି ବାପା ମା, ହେଲା। ବାମ ହାତ ଡାହାଣ ହାତ ବି ସେମାନେ ନୁହେଁ, ଆମର ହାର୍ଟ ବିଟ୍ଟା, ବୁଝିଲେ କି? ତ ଗୋଟେ ଜିନିଷ ଭାଇମାନେ କହି ରଖୁଛି କି ଯାହା ହେଉଛି ନା, ଯଦି ବି କିଛି ଇଆଡ଼ୁ ସିଆଡ଼ୁ କ'ଣ କହିଦେଉଛନ୍ତି, ଭୁଲ ଭାଲ ହେଇଯାଉଛି, ଭୁଲ ଭାଲ ମାଗିକି ସରି ମାଗି ବା ଭୁଲ ହେଇଯାଇଛି, ମ୍ୟୁଚୁଆଲ୍ କରିଦିଅ। କାହିଁକିନା ସେମାନେ ସବୁଦିନ ଆମ ପାଖରେ ନୁହନ୍ତି। ଆପଣ ଭାବନ୍ତୁ, ବାପା ମା ଆମର କ'ଣ ସବୁଦିନ କି? ସବୁଦିନ ନୁହେଁ। ଆମ ଏଜ୍ ଆଗକୁ ଆଗକୁ ଯିବା ସହିତ ତାଙ୍କ ଏଜ୍ ପଳଉଛି, ମାନେ ତାଙ୍କ ଅନ୍ତିମ ସମୟ ଯେଉଁଟା କୁହନ୍ତି ପାଖେଇ ଆସୁଛି, ଯେଉଁଠି ଜିନିଷ କି ଭାବିଲା ବେଳକୁ କ'ଣ କ'ଣ ଲାଗିଯାଉଛି। ଏମିତି ବସୁ ବସୁ ଭାଇ ଚିନ୍ତା କରିଲା ବେଳକୁ ବହୁତ ଜିନିଷ କି ଆଜି ମୁଁ ଏଠି ଯେଉଁ ଗୋଟେ ଜାଗାରେ କାମ କରୁଛି, ମୋ ବାପା ମା ଅଛନ୍ତି ବୋଲି ମୋର ଗୋଟେ ସାହସ, ମୋ ସ୍ତ୍ରୀ, ଛୁଆ ପିଲା, ଭଉଣୀମାନେ ଭଲରେ ଅଛନ୍ତି। କାଲି ଯଦି ତାଙ୍କର କ'ଣ ହେଇଯାଏ, ତାଙ୍କୁ ଦେଖିଲା ବାଲା, ତାଙ୍କୁ କେୟାର କଲା ବାଲା, ତାଙ୍କୁ ଇଏ କରିବେ, ବହୁତ କିଛି ଭାଇ ମୁଣ୍ଡରେ ଟେନସନ୍। ସେଥିପାଇଁ ବହୁତ କିଛି ଭାବିକି ଆମକୁ ନୀରବତାରେ ରହିବା ପାଇଁ ପଡ଼ୁଛି। ଇଆଡ଼ୁ ସିଆଡ଼ୁ ଝଗଡ଼ା ଝାଣ୍ଟିଠୁ ବହୁତ କିଛି ସହିତେ ପଡ଼ୁଛି ଭାଇ। ତଥାପି ଦେଖନ୍ତୁ, ଯେତେ ରାଗ ଯାହା କରେ, ଯଦି ବାପା ମା କଲ୍ କରିଦେଉଛନ୍ତି ଭାଇ, ଭଲ ଲାଗୁଛି। କେବେ ଚିନ୍ତା କରୁଛନ୍ତି କି ଆମ ବାପା ମା ତ ସବୁଦିନ ନୁହେଁ, ଆଜି ନହେଲେ କାଲି କଲ୍ଟି ବନ୍ଦ ହେବ, ସେତେବେଳେ କ'ଣ ଲାଗିବ, କେବେ ଭାବିଛନ୍ତି? ଆଜି ମା କଲ୍ କରିକି ପଚାରୁଛି କି ବାବା ଖାଇଲୁଣି? ବାପା କଲ୍ କରି ପଚାରୁଛନ୍ତି, ବାପା ଖାଇଲୁଣି? ଯଦି ଏଇ ଜିନିଷଟା କାଲି ବନ୍ଦ ହେଇଯିବ, ଆମେ ବାହାରେ ଥିବା, କାହାର କଲ୍ ଆସୁନଥିବ, ଖାଇ ପିଇବା କିଏ ପଚାରୁନଥିବେ, ଟିକେ ଭାବିଲ କ'ଣ ଲାଗିବ? ତ ଆମ ପାଖରେ ଯେତେ ଦିନ ଯାଏଁ ଆମ ବାପା ମା ମାନେ ଅଛନ୍ତି ନା, ତାଙ୍କୁ ଗୋଟେ ରେସପେକ୍ଟ ଦେବାର ଅଛି, ତାଙ୍କ ଭ୍ୟାଲୁଟା ଆମେ ବୁଝିବାର ଅଛି ଭାଇ। ବହୁତ ଜିନିଷ ମୁଁ ଭୁଲ କରୁଛି, ବହୁତ ଜିନିଷ ମୁଁ ଭୁଲ କରୁଛି। ମୋ କ୍ଷେତ୍ରରେ ମୁଁ କହୁଛି, ମୁଁ ଏତେ ଏତେ ଜିନିଷ କହିଦେଉଛି ନା, ତୁମେମାନେ ଇମାଜିନ୍ ବି କରିପାରିବନି। କାହିଁକିନା ମୁଁ ବହୁତ ପ୍ରେସରରେ ରହୁଛି ଭାଇ, ଏତେ ପ୍ରେସର ରହୁଛି ଯେଉଁଟାକି ପର୍ସନାଲ୍ ପ୍ରୋବ୍ଲେମ୍ ମୁଁ କହିପାରିବିନି, କାହିଁକିନା ସେ ବହୁତ କିଛି ପ୍ରୋବ୍ଲେମ୍ ଅଛି। ତ ମୁଁ ତୁମମାନଙ୍କୁ ଗୋଟେ ଜିନିଷ ସଜେସନ୍ କରିବି ଭାଇ, ବାପା ମାଆଙ୍କୁ ଯେତିକି ସମ୍ମାନ, ଯଥେଷ୍ଟ ସମ୍ମାନ ଦିଅ। ଯଦି ସେମାନେ ତୁମ ପାଇଁ କିଛି କରିନାହାନ୍ତି, ତୁମେମାନେ ନିଜେ କର। କାହିଁକିନା ତୁମ ଖାଇବା, ପିଇବା, ପିନ୍ଧିବା, ପଢ଼ିବା, କୌଣସି ଜିନିଷରେ ସେ ଅବହେଳା କରିନାହାନ୍ତି, ହେଲା। Both of you and me, ସମସ୍ତେ, ହେଲା। ତ ଭାବନ୍ତୁ, କେବେ ତ ଗୋଟେ ଭାବନ୍ତୁ, ଆପଣ ଟିକେ ବାହାରକୁ ଗଲେ ମା କହିଲେ, ନା ବାବା ଆରେ ଜଲ୍ଦି ଖାଇବୁ, କାହିଁକି ତ ହଉଛୁ? ଟିକେ ଭାବିଲେ ଆପଣଙ୍କର ଯେତେବେଳେ ଏଜ୍ 50-40 ହେଇଥିବ କି 30-40 ହେଇଥିବ, ସେତେବେଳେ ଆପଣଙ୍କ ପାଖରେ ଆପଣଙ୍କ ବାପା ମା ଯଦି ନଥିବେ, କଲ୍ଟି ଆସୁନଥିବ, କିଏ ପଚାରୁନଥିବେ, କ'ଣ ଲାଗିବ ଆପଣମାନଙ୍କୁ? ଇଏ ଗୋଟେ ବହୁତ ବଡ଼ ଜିନିଷ, ମାନେ ବହୁତ ବଡ଼ ଭାବିଲା ଜିନିଷ ଇଏ।
ଆଜି କଲ୍ ଆସୁଛି ବୋଲି ଭଲ ଲାଗୁଛି। ଟିକେ ଭାବନ୍ତୁ, ଆଖି ବୁଜିକି କେତେବେଳେ ଭାବନ୍ତୁ କି ଆମ ପାଖରେ ନାହାନ୍ତି, କେବେ ତମ ସହିତ କଲ୍ ଆସିବନି, କିଛି ନାହିଁ, ନିଜକୁ ଗୋଟେ ଅନାଥ ଟାଇପ୍ର ଫିଲିଂ ହେବ, ଯେମିତି ମୋର କିଏ ନାହାନ୍ତି ଦୁନିଆରେ। ତ ବେଳ ଥାଉ ଥାଉ ଭାଇ ସୁଧୁରିଯାଅ, ବାପା ମାଆଙ୍କୁ ଯଥେଷ୍ଟ ସମ୍ମାନ ଦିଅ, ବୁଝିଲ? ଆଉ କିଛି ମୁଁ କହିବିନି, ବାସ୍ ଗୋଟେ ଜିନିଷ କହିବି, respect your father, mother, ବାସ୍। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍। ତ ଦେଖନ୍ତୁ ଭାଇମାନେ, ଏଇ ଜିନିଷଟା ବସୁ ବସୁ ଚିନ୍ତା କଲି ବୋଲି ମୁଁ ଆପଣଙ୍କ ସହିତ ସେୟାର କଲି, ଆଉ କିଛି ନୁହେଁ, ହେଲା। ରହିଲି ଭାଇମାନେ, ଜୟ ଜଗନ୍ନାଥ, ଜୟ ନମସ୍କାର। I love you, father and mother.